Hi friends, namaste. Wish you happy new year to all of you. Welcome to Bhanu Sanjay 11 YouTube channel. ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ପରେ ଆଜି ଆମେ ପୁଣି ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛୁ। ଆଉ ମୋତେ ଦେଖିକି ଜାଣିପାରୁଥିବେ, ବହୁତ ଥଣ୍ଡାରେ ଆମେ ବାହାରିଛୁ ଜର୍ଣ୍ଣି ପାଇଁ ବୋଲି। କୁଆଡ଼େ ଯାଉଛୁ କ'ଣ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏ ଦେଖନ୍ତୁ, ବର୍ତ୍ତମାନ ରାତି ଆସି 12ଟା ବସିଲାଣି। ଆମେ ବାହାରିଛୁ, କୁଆଡ଼େ ଯାଉଛୁ, ଆମର ଡେଷ୍ଟିନେସନ୍ କ'ଣ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଥଣ୍ଡା କିନ୍ତୁ ବହୁତ। ନାଗପୁରରେ ବିଲକୁଲ ଥଣ୍ଡା ନଥିଲା। ବର୍ତ୍ତମାନ ଆମେ ନାଗପୁରରୁ ବାହାରିକି 3 ଘଣ୍ଟାର ରାସ୍ତା ଅତିକ୍ରମ କରିସାରିଛୁ। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିବେ। ଦେଖନ୍ତୁ, ଏଇଠି ନିଆଁ ବି ଲାଗିଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ନିଆଁରେ ବର୍ତ୍ତମାନ ଯାଇ ସେକି ହେଉଛନ୍ତି। ବହୁତ ଲୋକ ଏଠି ବସିଛନ୍ତି, ଆମର ଇଏ ବି ଯାଇ ବସିଗଲେ। ଆଉ ସତରେ ବହୁତ ଜୋର ଥଣ୍ଡା ହେଉଛି ଏପଟେ। ନାଗପୁରରେ ଥଣ୍ଡା ଏତେ ଜଣା ହିଁ ପଡ଼ୁନି।
ଏଇଠି ଗୋଟେ ଢାବାରେ ରହିଥିଲୁ, ଗୋଟେ ରେଷ୍ଟୁରାଣ୍ଟ। ଏଇଠି ରାତି 12ଟାରେ ଏଇଠି ରଖିଥିଲା ଖାଇବା ପାଇଁ ବୋଲି। ବର୍ତ୍ତମାନ ଇଏ ହେଉଛି ଆମ ବସ୍, ଯେଉଁଥିରେ ଆମେ ଜର୍ଣ୍ଣି କରୁଛୁ। ଚାଲନ୍ତୁ, ବସ୍କୁ ଯାଉଛୁ ଆମେ। ବହୁତ ସମୟ ହେଇଗଲାଣି ବାହାରେ। ଇଏ ଦେଖନ୍ତୁ, ଇଏ ହେଉଛି ଆମ ସିଟ୍। ବର୍ତ୍ତମାନ ଆମେ ଆସିଯାଇଛୁ ବସ୍ ଭିତରକୁ। ବାବୁ, ଥଣ୍ଡା ଲାଗୁଛି?
ଜବର ଥଣ୍ଡା ପୁରା। ଯେମିତି ୟୁପିରେ ଯେମିତି ଥଣ୍ଡା ଲାଗୁଥିଲା, ସେମିତି ଜଣା ପଡୁଛି।
ଆପଣମାନେ କେମିତି ସବୁ ନ୍ୟୁ ଇୟର୍ ସ୍ପେଣ୍ଡ କଲେ, କିଏ କୁଆଡ଼େ ଫିଷ୍ଟ କରିବାକୁ ଯାଇଥିଲେ, କେଉଁଠି ପିକନିକ୍ ମନାଇବା ପାଇଁ ଯାଇଥିଲେ, ସବୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ଭିଡ଼ିଓ ବି କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଆମେ କୁଆଡ଼େ ଯାଉଛୁ ଆପଣ ଜାଣିପାରିବେ। ଓ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି, ତାହେଲେ ଆପଣ ଜାଣିପାରିବେ। ଆମର ଜର୍ଣ୍ଣି ବହୁତ ଦିନ ପରେ ଷ୍ଟାର୍ଟ ହେଇଛି। ଗୋଟେ ନୂଆ ଜାଗାକୁ ଯାଉଛୁ, ଯେଉଁଟାକି ଆପଣମାନଙ୍କୁ ସହିତ ସେୟାର କରିବୁ। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଏଇଠି। ବର୍ତ୍ତମାନ ଆମେ ଏଇଠି ରୁମ୍ ବୁକ୍ କରିଥିଲୁ। ମୁଁ ଫ୍ରେଶ୍ ହେଇସାରିଛି। ବର୍ତ୍ତମାନ ସେ ରେଡ଼ି ହେଉଛି, ଆମେ ବାହାରିବୁ ମନ୍ଦିର। ଆମେ ଏଇଠି ରୁମ୍ ନେଇଛୁ, ଦେଖାଉଛୁ ଆପଣମାନଙ୍କୁ, ରୁମ୍ ଦେଖାଉଛି ମୁଁ। ମୁଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ରୁମ୍ ଦେଖାଉଛି ଆପଣ। ଆପଣ ବି ଯେବେ ବି ଆସିବେ ଏଠିକୁ, ଏଇ ହୋଟେଲରେ ରହିବେ, ଯେଉଁଟାକି ନାଁ ଆପଣମାନଙ୍କୁ ଦେଖେଇଲି, ଗୁରୁକୃପା ହୋମ୍ ଷ୍ଟେ। ଏଇଠି ପର୍ ଡେ ସେ 800 ନିଅନ୍ତି। ରୁମ୍ ବହୁତ ବଢ଼ିଆ ଅଛି, ଯେଉଁଟାକି double bed, toilet bathroom attach। ଆପଣମାନଙ୍କୁ ଭଲ ବି ଲାଗିବ। ୱାନ୍ସ ଆପଣ ଆସନ୍ତୁ, ଯେବେ ବି ଆସିବେ ଏଇଠି 800 ଟଙ୍କା ନେବେ। ମୁଁ ହୋଟେଲର ନମ୍ବର ବି ସେୟାର କରିଦେବି। କୌଣସି ଅଟୋବାଲା ସହିତ ଆପଣ ଆସିବେନି। ଅଟୋବାଲା ସହିତ ଯଦି ଆସନ୍ତି, ସେମାନେ 1000, 1100 କହିକି ସେମାନେ 200 300 ସେମାନଙ୍କର କମିଶନ୍ ନେଇଯାଆନ୍ତି। ଆପଣ ଡାଇରେକ୍ଟ ଆସିବେ, କହିବେ ଯେ ଯେକୌଣସି ଅଟୋବାଲା କହିବେ ଆମର ବୁକ୍ ଅଛି ବୋଲି, ତ ସିଏ 800 ଟଙ୍କା ନେବେ। ଏଇ ରୁମ୍ ଦେଖନ୍ତୁ। ବର୍ତ୍ତମାନ ରେଡ଼ି ହେଉଥିଲୁ, ସବୁ ସାମାନ ଏପଟ ସେପଟ ହେଇକି ପଡ଼ିଛି। ଇଏ ଟଏଲେଟ୍ ବାଥରୁମ୍ ଆଟାଚ୍। ଇଏ ବି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ର ଟଏଲେଟ୍। 800 ଟଙ୍କାରେ ମୋତେ କିନ୍ତୁ ରୁମ୍ ବହୁତ ଭଲ ଲାଗିଲା। ଆପଣ ବି ଆସନ୍ତୁ ଥରେ ଦର୍ଶନ ପାଇଁ ବୋଲି। ଆଉ ଏବେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିନି ଯେ ଆମେ କେଉଁ ଜାଗାକୁ ଆସିଛୁ, କ'ଣ ଦର୍ଶନ କରିବୁ ବୋଲି। ସେଥିପାଇଁ ବୋଲି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ମେ ବି ଆଜି ସବୁ ସାଇଟ୍ ସିନ୍ ଏଇଠି ହେଇଯିବ, ତାପରେ ବାକି ଯାହା ଦର୍ଶନ ହେବ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଦେଖିବା, ଇଏ ରେଡ଼ି ହେଲାଣି ନା ଆହୁରି କେତେ ସମୟ ଲାଗିବ? ସମୟ ଲାଗିବ ବାବୁ ଆହୁରି ତୋତେ?
2 ମିନିଟ୍।
2 ମିନିଟ୍।
ହେଇଗଲା।
କାଉଣ୍ଟ କରିବି ତାହେଲେ ଟାଇମ୍?
କର। 2 ମିନିଟ୍ 9 ମିନିଟ୍ରେ ହେଇଗଲା, ସରିଲା।
ଏଇଟା ଗୋଟେ ନୂଆ ସାର୍ଟ ଆଜି ଗୋଟେ ମିଶାଇ ଦେଇଛୁ।
ତମର ପୁରୁଣା।
ମୋର ବି ନୂଆ।
ତମର ଯଦି ନୂଆ, ମୁଁ ରହିଲି ନୂଆ।
ଓକେ, ରେଡ଼ି, ବାହାରିବା ତାହେଲେ। ଫାଇନାଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବାହାରୁଛୁ ବୁଲିବା ପାଇଁ ବୋଲି। ତାହେଲେ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିବେ ଯେ କ'ଣ କ'ଣ ଆଜି ସାଇଟ୍ ସିନ୍ ଆମେ କମ୍ପ୍ଲିଟ୍ କରୁଛୁ। ଆଉ ଦର୍ଶନ ହେଲା ପରେ ଆପଣମାନେ ଜାଣିପାରିବେ ଯେ ଆମେ ଆକ୍ଚୁଆଲି କେଉଁ ଜାଗାକୁ ଆସିଥିଲୁ। କଣ୍ଟିନ୍ୟୁ ଆମର 3 ଦିନ ଟୁର୍ ଅଛି।
ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଗୋଟେ ପାର୍ଟରେ ତ ହେବନି, ଆମେ ଦୁଇଟା ଭିଡ଼ିଓ ପକାଇବୁ ଆଉ ଆପଣମାନେ ଜାଣିପାରିବେ ଆମେ ବହୁତ ବଢ଼ିଆ ଗୋଟେ ନୂଆ ଦର୍ଶନୀୟ ସ୍ଥାନକୁ ଆସିଛୁ, ଆପଣମାନଙ୍କୁ ଭଲ ବି ଲାଗିବ। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆମେ ଯାଉଛୁ ବର୍ତ୍ତମାନ ISKCON temple. ISKCON temple, ISKCON temple के बाद कहाँ जाएंगे अपन?
शनिदेव।
शनिदेव।
नवग्रह, फिर चिंतामन, फिर चिंतामन के बाद 5 पॉइंट उधर के। जंगल के।
ओके, तो ବର୍ତ୍ତମାନ ଆମେ ଯାଉଛୁ ଇସ୍କନ ଟେମ୍ପଲ। ଇସ୍କନ ଟେମ୍ପଲ ପରେ शनिदेव, नवग्रह का राजा है नवग्रह शनिदेव और
सबका महत्व मालूम पड़ेगा आपको।
ओके।
जिस जिस मंदिर में चलेंगे ना, जैसे मंगलनाथ का है, काल भैरव का है, उस टोकरी के ऊपर दारू रख के जाते हैं।
जी जी।
100 रुपए की टोकरी आती है वहाँ।
ओके।
और अगर कोई आगे
आप साथ में रहे, आप सारी चीज़ें बताइएगा। जो मंदिर आएगा उससे पहले उसका महत्व क्या है, कैसे जाना है, क्या है।
का भी महत्व वो मंगल वाले ही बताएंगे। वहाँ पे जो मंदिर है ना, वहाँ पे भेड़ देखने के लिए मिलेगी।
जी, ओके।
फिर आपको नंदी ग्रह से आए हुए ना, उधर भेड़ मिलेगी, मतलब मेंढा।
ओके, ओके।
जो जंगल में पाया जाता है राजस्थान में।
ଜଷ୍ଟ ଆମେ ଆସି ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲରେ। ମନ୍ଦିର ଖୋଲା ହେଇନି, 12ଟା 15ରେ ମନ୍ଦିର ଖୋଲାଯିବ। ବର୍ତ୍ତମାନ ସମୟ ଆସି 12ଟା, 10-15 ମିନିଟ୍ ଆମକୁ ଏଇଠି ୱେଟ୍ କରିବାକୁ ପଡ଼ିବ। ସେ ସମୟ ଭିତରେ ମୁଁ ଆପଣମାନଙ୍କୁ ବାହାର ସରାଉଣ୍ଡିଂ ଦେଖାଉଛି। ବହୁତ ସାରା ଗାର୍ଡ଼େନ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବହୁତ ସାରା ଫୁଲ ବି ଅଛି, ଦେଖାଉଛି ମୁଁ। ଇଏ ହେଉଛି ମନ୍ଦିର ସରାଉଣ୍ଡିଂ। ଭୋକ ବି ବହୁତ ଜୋର ଲାଗୁଥିଲା, କିନ୍ତୁ ଆମେ ଜଷ୍ଟ ଗୋଟେ ଗୋଟେ ରାବିଡ଼ି ଖାଇଲୁ ଏଇଠୁ। 50 ଟଙ୍କା ଲେଖା ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ନା, ମନ୍ଦିର ଗୋଟେ 10-15 ମିନିଟ୍ ଟାଇମ୍ ଲାଗିବ। ଭିତରେ ସଂକୀର୍ତ୍ତନ ଚାଲିଛି, କିଛି ସମୟ ଭିତରେ ମନ୍ଦିର ଖୋଲାଯିବ। ଭକ୍ତମାନଙ୍କର ସବୁ ଭିଡ଼ ଜମିଲାଣି। ମନ୍ଦିର ସାମ୍ନାରେ ସବୁ ଷ୍ଟଲ୍ ଲାଗିଛି।
हरे हरे कृष्ण। जय श्री श्री राधा मदन मोहन सखी वृंद की जय, श्री श्री कृष्ण बलराम की जय, श्री श्री गिरिराज गोवर्धन की जय, जगन्नाथ बलदेव सुभद्रा महारानी की जय, नरसिंहदेव भगवान की, भक्तराज प्रहलाद महाराज की, पतित पावन श्री गौर निताई की, जगत गुरु श्रील प्रभुपाद की जय, गौर सीतानाथ प्रेमानंदे हरि हरि बोल। सभी भक्तों से हरे राम हरे राम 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 हरे हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे जय जय प्रभुपाद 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 प्रभुदेव गुरुदेव हरि बोल हरि बोल हरि बोल हरि बोल हरि बोल।
ଇଏ ଆମେ ଶ୍ରୀ ନବଗ୍ରହ ଶନି ମନ୍ଦିରକୁ ବର୍ତ୍ତମାନ ଆସିଗଲୁ।
ବାବୁ ଆମର ଆଗରେ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ମାନେ ଶୀତ ଯେତେ ଜୋର ଏପଟେ ହେଉଛି, ଖରା ବି ସେତେ ଜୋର ହେଉଛି।
ନବଗ୍ରହ ଶନି ମନ୍ଦିର ପରେ ଆମେ ଆସି ପହଞ୍ଚି ଯାଇଛୁ ଚିନ୍ତାମନ ଗଣପତି ମନ୍ଦିର। ବିଘ୍ନହର୍ତ୍ତା ଗଣେଶଜୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ। ଆଜି ବହୁତ ଭିଡ଼ ଅଛି ଏଠି। ଲାଇନରେ ଠିଆ ହେଇଛୁ ଆମେ। ଦେଖାଯାଉ ଏଠି କେତେ ସମୟ ଲାଗୁଛି। ତଥାପି ମୋତେ ଯାହା ଲାଗୁଛି ଅଧଘଣ୍ଟା ଲାଗିବ ଏଠି। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପଳେଇ ଆସିଛୁ। ଦେଖାଯାଉ ମୁଁ ଆପଣମାନଙ୍କୁ ଦର୍ଶନ କରାଇ ପାରୁଛି କି ନାହିଁ। ଓମ୍ ନମୋ ଗଣେଶାୟ ନମୋ ଗଣେଶାୟ।
ଭୋକ ଜବର ଲାଗିଲାଣି, ଆସିକି ବସି ପଡ଼ିଛୁ, କିନ୍ତୁ ଥାଳି ଖାଲି ଅଛି। ଥାଳିରେ କିଛି ଦିଆ ହେଇନି। ସ୍ପୁନ୍ ଦିଆ ହେଇଗଲା। କେଡ଼େ ବଡ଼ ଚିତା କାଟିଛନ୍ତି ଦେଖ, ଚିତା କଟା ବାବା ଦେଖ ଟିକେ।
ଚିତା କାଟିକି ପଇସା ଦେଇଛି ମୁଁ ଚିତା କାଟି।
ଭୋକ ସତରେ ଜବର ଲାଗିଲାଣି, ଭୋକ ପ୍ରବଳ ଭୋକ, ମାନେ ପେଟରେ ମୂଷା ଦୌଡ଼ୁଛି ଏବେ। କ'ଣ କ'ଣ ଖାଇବୁ ଆପଣମାନଙ୍କ ସହିତ ସେୟାର କରିବି। ଖାଇବା ଆସିଗଲା। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ଖାଇବା ଆସିଛି। ଦେଖନ୍ତୁ, ଗ୍ରୀନ୍ ଚଟନି, ଏଇଟା ହେଉଛି ଆଚାର ବୋଧେ, ଆଚାର, ସାଲାଡ଼, ରୁଟି, ଏଇଟା ଗୋଟେ ମିକ୍ସ ରାଇସ୍, ଦାଲ, କଡ଼ି, ପନିର। ଏତିକି ଖାଇବା ବର୍ତ୍ତମାନ ଖାଇବାକୁ ଯାଉଛୁ। ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି। ଆମର ଇଏ ଖାଇବା ଆରମ୍ଭ କରିସାରିଲେଣି, ମୁଁ ବି ଖାଉଛି। ପୁଣି ଆପଣମାନଙ୍କ ସହିତ କଥା ହେଉଛି।